ନିର୍ବାଚନ ଯେତିକି ପାଖେଇ ଆସୁଛି, ଉଷ୍ମତା ବଢ଼ିପାରେ ରାଜନୀତି। ନିର୍ବାଚନ ଯୁଦ୍ଧ ଜିତିବା ପାଇଁ ପ୍ରତ୍ୟେକ ଦଳ ପକ୍ଷରୁ ଚାଲିଛି ଅଙ୍କ କଷା। ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପ୍ରଚାର କାର୍ଯ୍ୟକୁ ଜୋରଦାର କରିବାରେ ଲାଗିଛି। ପ୍ରତ୍ୟେକ ସଭା ସମିତିରେ ବହୁ ମହିଳାମାନେ ଯୋଗ ଦେଉଥିବା ଦେଖିବାକୁ ମିଳିଛି। ବିଜେଡିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଆପଣାଇଛନ୍ତି ନୂଆ ପନ୍ଥା। ବିଜେଡିରୁ ବିଧାନସଭା ଆସନରେ ଲଢ଼ୁଥିବା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଗେମ୍ ପ୍ଲାନ୍ରେ ଆସିପାରୁନାହାନ୍ତି ବିରୋଧୀ। ଆଜି ବିଜେଡି ଆରମ୍ଭ କରିଥିଲା ଫ୍ଲାଗ ମାର୍ଚ୍ଚ। ଦୁର୍ଗାପ୍ରସାଦଠାରୁ ଦକ୍ଷିଣ କାଳିପଡ଼ିଆ ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଆଜି ଏହି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମରେ 10,000ରୁ ଉର୍ଦ୍ଧ୍ୱ ଛାତ୍ର, ଯୁବ ଓ ବିଜେଡିର ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଥିଲେ। 10,000 ବିଜେଡି ପତାକାଧାରୀ 10,000 ଲୋକ ନାରା ଦେଇ ଫ୍ଲାଗ ମାର୍ଚ୍ଚ କରିଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ନାରା ସହିତ ଅରୂପ ପଟ୍ଟନାୟକ ଜିନ୍ଦାବାଦ, ଅରୁଣ ଭାଇ ଜିନ୍ଦାବାଦ ନାରାରେ କମ୍ପି ଉଠିଥିଲା ନୟାଗଡ଼ ସହର। ଏହି ଫ୍ଲାଗ ମାର୍ଚ୍ଚରେ ବିଧାୟକ ଅରୁଣ କୁମାର ସାହୁଙ୍କ ସମେତ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଇରାନୀ ରାୟ, କିଶୋର ଚନ୍ଦ୍ର ସାହୁ, ନିରୁପମା ଖଟେଇ, ଲୋକନାଥ ସାହୁ, ଗୁରୁପ୍ରସାଦ ଜେନା, ଆଶିଷ ଅଗରୱାଲ, ସୁଭାଷ କହଁର, ସରୋଜ ରଣସିଂ, କ୍ଷୀରୋଦ ମହାପାତ୍ର, ଗଙ୍ଗାଧର ପଣ୍ଡା, ଅଜିତ ପ୍ରସାଦ ସାହୁ, ଦୁର୍ଯ୍ୟୋଧନ ବେହେରା, ନୀଳମାଧବ ପଣ୍ଡାଙ୍କ ସହିତ ପୌରାଞ୍ଚଳର ସମସ୍ତ କାଉନସିଲର, ନୟାଗଡ଼ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ବିଜେଡି ନେତାମାନେ ସାମିଲ ଥିଲେ। ଏହି ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ନୟାଗଡ଼ ବ୍ଲକ ଓ ନୟାଗଡ଼ ପୌରାଞ୍ଚଳ ବିଜେଡି କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ଆସନ୍ତା ନିର୍ବାଚନ ପାଇଁ ବିଜେଡି କର୍ମକର୍ତ୍ତାଙ୍କୁ ଅଧିକ ଶକ୍ତି ଦେଇଛି ବୋଲି ରାଜନୈତିକ ପର୍ଯ୍ୟବେକ୍ଷକମାନେ ମତ ଦେଇଛନ୍ତି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ନୟାଗଡ଼ ବ୍ଲକ ଓ ନୟାଗଡ଼ ପୌରାଞ୍ଚଳର ନେତା ଓ କର୍ମୀମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ଡକ୍ଟର ସାହୁ ନିର୍ବାଚନକୁ ଏକ ଯୁଦ୍ଧ କ୍ଷେତ୍ର ଭାବେ ଲଢ଼ିବାକୁ ପଡ଼ିବ ବୋଲି ପ୍ରକାଶ କରିଥିଲେ। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।